ଦିନିକିଆ ସିରିଜ୍ ପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 8 ରନ୍ରେ ପରାସ୍ତ କରିଛି ଭାରତ। ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଭାରତ 2-0ରେ ଆଗୁଆ ରହି ସିରିଜ୍ କବ୍ଜା କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 186 ରନ୍ କରିଥିଲା। ବିରାଟ କୋହଲି ଓ ରିଷଭ ପନ୍ତଙ୍କ ଅର୍ଦ୍ଧଶତକ ବଳରେ ଭାରତ ୱେଷ୍ଟଇଣ୍ଡିଜ୍ ଆଗରେ ରଖିଥିଲା 187 ରନ୍ର ଲକ୍ଷ୍ୟ। ହେଲେ ୱେଷ୍ଟଇଣ୍ଡିଜ୍ 20 ଓଭରରେ 178 ରନ୍ କରି ଅଳ୍ପକେ ବିଜୟରୁ ବଞ୍ଚିତ ହୋଇଛି। ଭ୍ରମଣକାରୀ ଦଳ ୱେଷ୍ଟଇଣ୍ଡିଜ୍ ପକ୍ଷରୁ ନିକୋଲସ୍ ପୁରନ 62 ରନ୍ ଏବଂ ରୋଭମେନ୍ ପାୱେଲ 68 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ହେଲେ ଏହା ୱେଷ୍ଟଇଣ୍ଡିଜ୍ର ବିଜୟରେ ସହାୟକ ହୋଇନଥିଲା। ଶେଷ ଓଭରରେ ୱେଷ୍ଟଇଣ୍ଡିଜ୍କୁ ବିଜୟ ପାଇଁ 25 ରନ୍ର ଆବଶ୍ୟକତା ଥିଲା। ଦିନିକିଆ ସିରିଜ୍ ପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 8 ରନ୍ରେ ପରାସ୍ତ କରିଛି ଭାରତ। ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଭାରତ 2-0ରେ ଆଗୁଆ ରହି ସିରିଜ୍ କବ୍ଜା କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 186 ରନ୍ କରିଥିଲା। ବିରାଟ କୋହଲି ଓ ରିଷଭ ପନ୍ତଙ୍କ ଅର୍ଦ୍ଧଶତକ ବଳରେ ଭାରତ ୱେଷ୍ଟଇଣ୍ଡିଜ୍ ଆଗରେ ରଖିଥିଲା 187 ରନ୍ର ଲକ୍ଷ୍ୟ। ହେଲେ ୱେଷ୍ଟଇଣ୍ଡିଜ୍ 20 ଓଭରରେ 178 ରନ୍ କରି ଅଳ୍ପକେ ବିଜୟରୁ ବଞ୍ଚିତ ହୋଇଛି। ଭ୍ରମଣକାରୀ ଦଳ ୱେଷ୍ଟଇଣ୍ଡିଜ୍ ପକ୍ଷରୁ ନିକୋଲସ୍ ପୁରନ 62 ରନ୍ ଏବଂ ରୋଭମେନ୍ ପାୱେଲ 68 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ହେଲେ ଏହା ୱେଷ୍ଟଇଣ୍ଡିଜ୍ର ବିଜୟରେ ସହାୟକ ହୋଇନଥିଲା। ଶେଷ ଓଭରରେ ୱେଷ୍ଟଇଣ୍ଡିଜ୍କୁ ବିଜୟ ପାଇଁ 25 ରନ୍ର ଆବଶ୍ୟକତା ଥିଲା।